ବଡ଼ମା।
କେନୁ ଅଛେ ପାର୍ବତୀ?
ପାର୍ବତୀ ତା ସାଙ୍ଗମାନଙ୍କ ସାଙ୍ଗେ ଦୌଡ଼ି ଦୌଡ଼ି ପଳାଲାନ।
ଆସୁ, ଆଜ ଘରକେ ଆସୁ।
ଆସୁ। ସେ ଆଇଲେ ମୁଇଁ କିନ୍ତୁ ତାକେ ବଢ଼େଟେ ସ୍ୱାଗତ କରବି। ହେଟା ମୋର୍ ଝି ରକ୍ତର ଧାର ନାଇଁ ଝରେଇନ, ସ୍ୱରାଜ ଲାଗି ଉଲଗୁଲାନରେ ଧାର ଧରାବାର ଶୁରୁ କରିଛେ।
ଧନ୍ୟବାଦ ଦେମି ନିଜକେ ଇଥିର୍ଲାଗି ଯେ ଏନ୍ତା ଗୋଟେ ଐତିହାସିକ ମୁହୂର୍ତ୍ତର ମୁଇଁ ନିଜେ ସାକ୍ଷୀ ହେଲି ଆଜ। ଧନ୍ୟବାଦ ଦେମି ଲିଟୁ ମହାନ୍ତିଙ୍କୁ, ତାଙ୍କର ବଳିଷ୍ଠ ନିର୍ଦ୍ଦେଶନାରେ ବଡ଼ମା ରିଲିଜ୍ ହେଇଛେ। ଆଉ ବହୁତ ଯେନ୍ମାନେ ବି ଅଭିନୟ କରିଛନ୍, ବହୁତ ଉଚ୍ଚକୋଟୀର ହେଇଛେ। ଆଉ ପ୍ରକୃତରେ ବଡ଼ମା ଚରିତ୍ରରେ ଯେନ୍ ତିନି ଚାରି ଜଣ ଅଭିନୟ କରିଛନ୍, ଛୋଟନୁ ବଡ଼ ତକ୍ ଯେନ୍ ହେଇଛନ୍, ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ବିଶେଷ ଧନ୍ୟବାଦ କନକ ଡନସନାକୁ। କନକ ବେଲେ ତ ସୁନା, ସୁନା ପୁଡ଼ିଲେ କରି ଡାଉ ଡାଉ କର୍ସି। ଆର୍ ଇଥି ବଡ଼ମା ସିନେମା ଯେତେବେଲେ ଚାରିଆଡ଼କେ ଖେବ୍ବା, ମୁଇଁ ଆଶା କର୍ମି କନକର ଗୋଟେ ନୂଆ ଇତିହାସ ସୃଷ୍ଟି ହେବା। ମଞ୍ଚ ଅଭିନେତ୍ରୀ ନୁ ସିନେ ଅଭିନେତ୍ରୀ
ବଡ଼ମାର ମା କି ବୋଲ ମା କି
ହେବାର ଗୋଟେ ନୂଆ ଜିନିଷଟେ ଆସ୍ବା। ମୁଗ୍ଧା ଦାସଙ୍କର ଅଭିନୟ ବି ଉଚ୍ଚକୋଟୀର ହେଇଛେ। ପୃଥ୍ୱୀ କାକା ତ କାଣା କହେମି, ସେ ପୁରା ନିଖୁଣ ଅଭିନେତା। ଆଉ ସରକାର ଠାନେ ଗୋଟେ ନିବେଦନ ଏ ମୋର୍, ତ୍ୟାଗ ଆର୍ ବଳିଦାନର ଗୋଟେ ମୂର୍ତ୍ତିମନ୍ତ ପ୍ରତୀକ ଥିଲେ ପାର୍ବତୀ ଗିରି। ଆଉ ବରଗଡ଼ ଜିଲ୍ଲା ନୁ ସେ ସିନେମା ରିଲିଜ୍ ହେଇଛେ, ବରଗଡ଼ ତାକର ଜନ୍ମଭୂମି ଏ। ମୁଇଁ ସରକାରଙ୍କ ଠାରେ ନିବେଦନ ଏ, ଡବଲ ଇଞ୍ଜିନ୍ ସରକାରକେ, ଇ ସିନେମା ଟ୍ୟାକ୍ସ ଫ୍ରି ହଉ, ଘରେ ଘରେ ପୁରା ପୁରା ଲୋକ କେନ୍ତି କରି ଦେଖିବେ ସବୁଆଡ଼େ, ଇଥିର୍ ପ୍ରୟାସ ସରକାର ବାହାଦୁର ଯଦି କରତେ, ପାର୍ବତୀ ଗିରିଙ୍କର ବାବଦ ଅନେକ କଥା ଜାନି ହେତା। ଫେର୍ ଘେ ସିନେମା ଯେନ୍ ସାହସଟେ ଜୁଟେଇଛନ୍ ଲିଟୁ ମହାନ୍ତି, 350 କଳାକାର, ମୁରୁମକେଲ ଗାଁ, ଆହୁରି ଅନେକ ଗାଁ ଯେନୁ ବିଜଲି ତ ସପନେ ଦିନ ବେଲା ମଶା ବୋହି ନେବାର ସମ୍ଭାବନା ଅଛି, ସେ ଗାଁ ମାନକେ ମାସ ମାସ ଧରିକରି ସୁଟିଂ କରି କରି 6 ବରଷର ଅକ୍ଲାନ୍ତ ପରିଶ୍ରମରେ ଏନ୍ତା ସିନେମାଟେ ହେଇପାରିଛେ, ସେଟା ବରଗଡ଼ ଜିଲ୍ଲାବାସୀ ହିସାବେ ମୁଇଁ ମୋର୍ ଛାତି ବି ଆଜି 56 ଇଞ୍ଚ ଚଉଡ଼ା ହେଲା। ଆର୍ ଫେର୍ ଗାଁ ମୁଇଁ କହେମି ଯେ ଇ ଐତିହାସିକ ମୁହୂର୍ତ୍ତର ଯେତ୍କି ଲୋକ ବି ଆମେ ସାକ୍ଷୀ ହେଇଛୁଁ, ଆମର୍ ଜୀବନର ଶେଷ ରକ୍ତବିନ୍ଦୁ ଥିବାର୍ ତକ୍ ବଡ଼ମା ସିନେମା, ବଡ଼ମା ବାବଦ, ପାର୍ବତୀ ଗିରିଙ୍କର ତ୍ୟାଗ ଆର୍ ବଳିଦାନ ବାବଦ ଆମେ ଯେତ୍କି ଜିନିଷ୍ ନାଇଁ ଜାନିଥାଉଁ, ଆଜ ଜାନ୍ଲୁ। ସାରା ଓଡ଼ିଶାକେ, ସାରା ଭାରତବର୍ଷକେ ଇ ସିନେମା ମାର୍ଫତରେ ଜନାମାର ଆବଶ୍ୟକତା ଅଛି।
ବଡ଼ମା।
ସମକୁ ମୋର ଜୁହାର। ମୋର୍ ନାଁ ଅର୍ଚିତା ମହାପାତ୍ର, ବରଗଡ଼ ତଲିପଡ଼ା। ବହୁତ ଖୁସି ଲାଗୁଛେ, ମାନେ କହିପାରମା 6 ବର୍ଷର ସଂଘର୍ଷ କହିଲେ ବି ବୋଧେ ଅତ୍ୟୁକ୍ତି ନାଇଁ ହୁଏ। ବହୁତ ଜଣଙ୍କର ମେହନତ ଆଜି ମାନେ ଗୋଟେ ୱାନ୍ ଟାଇପ୍ ଆମେ ସକ୍ସେସ୍ ହେଲା ବାଗି ଲାଗୁଛେ। ତାରପରେ ଯେତେ ଆର୍ଟିଷ୍ଟ ମାନେ ଏଥିରେ ମେହନତ ଲାଗିଥିଲା, ଅଲମୋଷ୍ଟ 500 ଜଣନୁ ବୋଧେ ବେଶୀ ଥିଲେ ଯାହା ଲାଗୁଛେ। ଆଉ ମୋତେ ଯେହେତୁ ମାନେ ବଡ଼ମା ପାର୍ବତୀ ଗିରିଙ୍କର ଛୁଆ ବେଲର ରୋଲ୍ ଦେଇଥିଲେ, ବହୁତ ଖୁସି ଲାଗୁଛେ। ମାନେ ଏତେ ଦିନ ପରେ ସ୍କ୍ରିନିଂ ହେଲା, ଦେଖବାର୍ ଲାଗି ବହୁତ ଖୁସି ମିଳିଲା ନିଜକୁ। ପହଲା ଟାଇମ୍ରେ ସ୍କ୍ରିନ୍ରେ ଦେଖବାର୍ ଲାଗି ମାନେ ଏତେ ଖୁସି ଏକ୍ସପ୍ରେସ୍ କରି ନା ହେବା। ଗୋଟେ ଜିନିଷଟା ଯେତେ ଭଲ୍ ଥିସି ଆମର ଲାଗି, ସେତେ ଚ୍ୟାଲେଞ୍ଜିଂ ବି ଥିସି। ଆଉ ଚ୍ୟାଲେଞ୍ଜକେ ଆକ୍ସେପ୍ଟ ଯେ କରବା, ସେ ହିଁ ହଉଛେ ରିଏଲ୍ ଆର୍ଟିଷ୍ଟ। ତ ଏଥିଲାଗି ବି ବହୁତ ଖୁସି ଥିଲା। ଆଉ ଏନ୍ତା ଜାଗା ମାନକେ ଯାଇକରି କରାହେଇଥିଲା, ସେଟା ନର୍ମାଲ୍ ଜାଗା ଆମେ କେବେ ବି କନସିଡର କରି ନା ପାରୁ। ଯେନ୍ ଜାଗା ମାନକେ କରାହେଇଥିଲା, ଦୁଇ ତିନିଟା ଗାଁ ଉଠି ବି ଗଲା, ସେଟା କହୁଥିଲେ। ଆଉ କେତେଟା ଜାଗାରେ ଚପଲ ନା ପିନ୍ଧିକରି ନଦୀ ଭିତରେ ଯାଇକରି, ତାରପରେ ପାହାଡ଼ ପର୍ବତ ଚଢ଼ିକରି ବହୁତ ମାନେ ଚ୍ୟାଲେଞ୍ଜିଂ ଥିଲା ଆଉ ବହୁତ ଖୁସି ବି ଲାଗୁଥିଲା। ଆଉ ଏତେ ଚ୍ୟାଲେଞ୍ଜକେ ଆକ୍ସେପ୍ଟ କରି କରି ଗୋଟେ ମାନେ ସକ୍ସେସ୍ ହେଲା ପରେ ନିଜକୁ ପ୍ରାଉଡ଼ ବି ଫିଲ୍ ହଉଛେ।
ନମସ୍କାର, ମୁଇଁ କନକ ଡନସନା।
ଆଉ ବରଗଡ଼ରେ ମୋର ଘର। ବଡ଼ମା ଫିଲ୍ମ ଆପଣମାନେ ତ ଦେଖିଛନ୍, ଯେନ୍ମାନେ ଦେଖିଛନ୍ ସେମାନେ ହିଁ କହିବେ ଆମେ ବଡ଼ମା ଫିଲ୍ମରେ କେତେ ଆମର୍ ପାରଦର୍ଶିତାଟା ଦେଖେଇ ପାରିଛୁଁ। ଯେହେତୁ ବଡ଼ମାଙ୍କ ଉପରେ ବନିଛେ, ପାର୍ବତୀ ଗିରିଙ୍କର ଉପରେ ସେ ଫିଲ୍ମଟା ବନିଛେ, ସେଥିରେ ମୋତେ ମୁଖ୍ୟ ଭୂମିକାରେ, ମାନେ ସେଇ ପାର୍ବତୀ ଗିରିଙ୍କର ଭୂମିକାରେ ଯେନ୍ ଚରିତ୍ରରେ ମୋତେ ସୁଯୋଗଟେ ମିଳିଛେ, ସେଥିର୍ଲାଗି ମୁଇଁ ବହୁତ ଖୁସି ଅଛେ। ପହଲାରୁ ତ ମୋତେ ଡର ଲାଗିଥିଲା, ଯେହେତୁ ତାଙ୍କର କଥା ଶୁଣି ଶୁଣିକି ଆମେ ମାନେ ଭାବିଥିଲୁ କି ସେ ଜଣେ ଆମର୍ ଲାଗି ତ ମହାନ, ଆମର୍ ବରଗଡ଼ ମାଟିର୍ ଲାଗି ଗର୍ବ ଆଉ ଗୌରବାନ। ତ ତାଙ୍କର ଉପରେ ମାନେ ଯେହେତୁ ଫିଲ୍ମଟା ବନୁଛେ, ଆଉ ଯେତେବେଳେ ତକ ଆଉ ଜଣେ କରିବେ ଏଇ କ୍ୟାରେକ୍ଟର ବୋଲି ଭାବିଥିଲି, ମୋତେ ତ ହେତ୍କି କିଛି ନାଇଁ ଲାଗିଥିଲା। କିନ୍ତୁ ମୁଇଁ ଯେତେବେଳେ କଲି, ସେତ୍କି କରିପାରମି କି ନାଇଁ ବୋଲି ଗୋଟେ ଡରଟେ ପଶିଥିଲା। କିନ୍ତୁ ଯେତେବେଳେ ମେକଅପ୍ଟା ନେଇଯାଉଥିଲି, ସେତ୍କି ବେଲେ ମୋର୍ ଅନ୍ତର ଭିତରୁ ସେଇ ଫିଲିଙ୍ଗସଟା ଆସିପାରୁଥିଲା ଯେ ସେ ଜଣେ ପହିଲାରୁ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେ ଦେଶର ଲାଗି ଆମର ସଂଘର୍ଷ ବି କରିଛନ୍, ତାର୍ ପରେ ପରେ ଦେଶ ସେବା କରିଛନ୍। ମାନେ ଯେନ୍ ଗରିବ ଦୁଃଖୀ ଥିଲେ ସେମାନଙ୍କର ଛୁଆମାନଙ୍କୁ ନେଇକରି ଗୋଟେ ଆଶ୍ରମଟେ କରି କରି ସେମାନଙ୍କୁ ମୁଠେ ଖାଇବାର୍ ଲାଗି, ନିଜେ ଦୁଃଖେ ରହିକରି ବି ତାଙ୍କୁ ମୁଠେ ଖାଇବାର୍ ଲାଗି ସେ ଯୋଗାଡ଼ କରିପାରିଥିଲେ। ସେଥିର୍ଲାଗି ବହୁତ ଖୁସି ଲାଗ୍ସି କି ଆଜି ମୁଇଁ ତାଙ୍କର୍ ସିନେମାରେ ସେହି ଭୂମିକାରେ ମୁଇଁ କରିପାରିଛେଁ ବୋଲିକରି।
କେତେ ଚ୍ୟାଲେଞ୍ଜ ଥିଲା, କେତେ ମେହନତ କରିଛନ୍ ଫିଲ୍ମ?
ବହୁତ ଚ୍ୟାଲେଞ୍ଜ ଥିଲା। ଚ୍ୟାଲେଞ୍ଜଟା ଏଇଟା ଥିଲା ଯେ ମାନେ ଯେହେତୁ ଜଣଙ୍କର ଜୀବନୀ ଏ, କମର୍ସିଆଲ ଫିଲ୍ମ ଅଲଗା ଥିସି ଆଉ ଜଣଙ୍କର ଜୀବନୀ ଉପରେ ଗୋଟେ ଅଲଗା ଫିଲ୍ମଟେ ଯେହେତୁ କରାଯାଇଛି ବେଲେ ଲୋକ କେନ୍ ପ୍ରକାର ଗ୍ରହଣ କରିବେ। କିନ୍ତୁ ଖୁସି ଲାଗୁଛି, ଆଜି ସମସ୍ତେ ସିନେମା ଦେଖିଲା ପରେ ବହୁତ ମାନେ ଆସିକରି କହୁଛନ୍ କି ଭଲ୍ ହେଇଛି ବୋଲି, ସେଥିଲାଗି ବହୁତ ଗର୍ବ ଲାଗୁଛେ।
ଉଠରେ ଛାତି ଉଠରେ ସମଲ ମାଟିର ବୀର ଛୁଆରେ। ଉଠରେ ଛାତି ଉଠରେ ସମଲ ମାଟିର ବୀର ଛୁଆରେ। ଧଡ଼ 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 ଘୁମଡ଼ ଘାମଡ଼ ଗରଜୁ ବାଦଲ ଘାୟରେ, ଝମଝମା ଝମ ଚମକୁ ବିଜଲି ନାଇଁ ଧରୁ ଆର ଥାଏରେ।
ବଡ଼ମା ଫିଲ୍ମଟା ହେଉଛି ଆକ୍ଚୁଆଲି ଗୋଟେ ଏନ୍ତା ସବଜେକ୍ଟ, ଡକୁମେଣ୍ଟ ଡ୍ରାମା ଭଳିଆ। ତ ଏଥିରେ ମ୍ୟୁଜିକ୍ ଦେବାଟା ଗୋଟେ ଚ୍ୟାଲେଞ୍ଜିଂ ଆଏ ମୋର୍ ଲାଗି ହେଇଛେ। ମୁଇଁ ମ୍ୟୁଜିକ୍ ଡାଇରେକ୍ଟର ଏଇତାର। ତ ଏଥିରେ ଯେତେବେଳେ ମୋତେ ଲିଟୁ ସାର୍ କହିଲେ, ଲିଟୁ ଦା କହିଲେ ଯେ ମ୍ୟୁଜିକ୍ କମ୍ପୋଜିସନ୍ କରବାର ଅଛି ବୋଇଲେ, ମୁଇଁ ସେ ସିଚୁଏସନ୍ ମାନେ ପାଇଲି। ମୁଇଁ ଚେଷ୍ଟା କରିଛେ ଯେତେ ଏନର୍ଜେଟିକ୍ ହେଇପାରବା, ଯେତେ ସୁଦିଂ ହେଇପାରବା, ଯେତେ ଇମୋସନାଲ୍ ହେଇପାରବା, ତାହେଲେ କାଣା ହେବା କି ଲୋକଙ୍କୁ ସେ ସବଜେକ୍ଟଟା ବି ଭଲ ଲାଗ୍ବା। ଆଉ ଯେହେତୁ ଡକୁ ଡ୍ରାମା ଟାଇପ୍ର, କାହିଁକିରି ପାର୍ବତୀ ଗିରିଙ୍କର ତାଙ୍କର ପୁଣ୍ୟତିଥିରେ ଆଜି ରିଲିଜ୍ ହେଇଛେ, ତାଙ୍କର ବାୟୋପିକ୍ ଆଏ। ଆଉ ମୋତେ ବହୁତ ଷ୍ଟ୍ରଗଲ୍ ହେଇଛେ ବହୁତ ଜିନିଷକେ ମୋର ଯେ ଆପଣମାନେ ଦେଖିପାରିବେ, ଶୁଣି ବି ପାରିବେ ଯେ ପର୍ଟିକୁଲାର ଆମର ମା ମାଟିର ମାନେ ଯେନ୍ ବାସ୍ନା ଯେନ୍ ମ୍ୟୁଜିକ୍ରେ ରହେସି, ହୋମ ବଉଲି ହେଲା କି ଆପଣଙ୍କର ଯେମିତି ତେଲମଖା ଗୀତ ହେଲା, ବହୁତ ପ୍ରକାର ଟିପିକାଲ ସଙ୍ଗ ମାନେ ଦିଆହେଇଛି। ଆପଣମାନେ ନିଶ୍ଚିତ ଭାବରେ ଭଲ ପାଇବା ଦେବେ। ଆଉ ମୁଁ ଚାହୁଁଛେ ଯେ ଏଇ ପାର୍ବତୀ ଗିରିର ଯେନ୍ ବାୟୋପିକ୍ ସମସ୍ତେ ଦେଖୁନ୍, ଇନ୍ସପାୟାର୍ଡ଼ ହେବେ ସମସ୍ତେ। ଆଉ ଆମର ଯେନ୍ ମାଆଙ୍କ ମାଟିର କଥା, ମାଟିର ମାନେ ଇଏକେ ସମସ୍ତେ ବୁଝିପାରିବେ। ନିହାତି ଭାବରେ ବହୁତ ଚ୍ୟାଲେଞ୍ଜ ସାର୍, କାହିଁକିନା ଗୋଟେ ଡ୍ରାଏ ସବଜେକ୍ଟ, କାହିଁକିନା ଗୋଟେ ଜଣଙ୍କର ବାୟୋପିକ୍ ଆଏ, ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କର ବାୟୋପିକ୍ ଆଏ, ସେଥିରେ ଗୋଟେ ମସଲା ଭରବାରଟା ବହୁତ କଷ୍ଟକର। ତଥାପି ମୁଇଁ ଚେଷ୍ଟା କରିଛେ କେନ୍ କେନ୍ ଜାଗାରେ ଇମୋସନାଲ୍ କରବାର୍ ଲାଗି, କେନ୍ କେନ୍ ଜାଗାରେ ଦେଶଭକ୍ତି ଭରବାର୍ ଲାଗି। ଆଉ ଭାବୁଛେ ସବୁ ତ ସମସ୍ତଙ୍କର ଗୋଟେ ଗୁଡ୍ ୱିଶେସ୍ ଅଛେ, ଆଉ ସମସ୍ତେ ଭଲ୍ କହୁଛନ୍। ଆଶା କରେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ଲାଗ୍ବା।
ମେହନତରେ ଯେନ୍ ରଙ୍ଗ ଲାଗିଛେ ସେଟା ଆପଣମାନେ କହିବେ, ଆପଣମାନେ ପ୍ରେଜେଣ୍ଟ ଥିଲେ। ବଡ଼ମା ବିଷୟରେ ମୋର କିଛି କହିବାର ନାହିଁ ନା। ମୁଇଁ ଯେତ୍କି ଜାଣିଥିଲି, ଯେତ୍କି ମୁଇଁ ଖବର ସଂଗ୍ରହ କରିଥିଲି, ଯେତ୍କି ଲେଖା ପଢ଼ିଥିଲି, ଯେତ୍କି ଗାଁ ବୁଲିଛେ, ଯେତ୍କି ଜାଗା ଯାଇଛେ, ମାନେ ସମଲେଇପଦରୁ ନେଇକରି ବରି, ୱାର୍ଦ୍ଧା ସବୁ ଜାଗା ବୁଲିଛେ। କିଛି କିଛି ଖବର ସଂଗ୍ରହ କଲି, କିଛି କିଛି ଲେଖା ପାଇଲି, ତାଙ୍କର ସବୁ ଡିଟେଲ୍ସ ପାଇଲି, ବହୁତ ଗୁଡ଼ାଏ ଲୋକଙ୍କ ସାଙ୍ଗେ ମିଶିଲି। ତ ସେଟା ଗୋଟେ ମୋର ବଡ଼ ଆଚିଭମେଣ୍ଟ। ବଡ଼ମା ବିଷୟରେ ମୋର କିଛି କହିବାର ନାହିଁ ନା, ଯାହା ବି କହିବେ ଆପଣମାନେ କହିବେ।
କେତେ ଚ୍ୟାଲେଞ୍ଜ ଥିଲା ତାଙ୍କର ଜୀବନୀକେ ନେଇକି?
ବହୁତ ବହୁତ ଜଣେ ଦୁଇ ଜଣ, ଦୁଇ ଜଣ କି ତିନି ଜଣ ଆର୍ଟିଷ୍ଟକୁ ଛାଡ଼ିଦେଲେ ବୋଧେ ସିନେମା କାଣା କେହି ନାଇଁ ଜାଣିଥାଏ, ଆକ୍ଟିଂ କାଣା କେହି ନାଇଁ ଜାଣିଥାଏ ସମସ୍ତେ। କିନ୍ତୁ ଆଜି ଆପଣମାନେ କହିବେ ଯେ ଯେନ୍ମାନେ କରିଛନ୍ ଇତାନୁ ଆଉ ଗୋଟେ ଅମକାଟା କରିଥିଲେ ଭଲ୍ କରିଥିଲା, ହେ ସୁଯୋଗ ମୁଇଁ ନାଇଁ ଦେଇ କି ମୋର୍ ଛୁଆମାନେ ନାଇଁ ଦେଇ, ସବୁ ଛୁଆ ପରଫେକ୍ଟ କରିଛନ୍। ଚ୍ୟାଲେଞ୍ଜ ତ ରହିବା, ଆମେ ସିନେମାଟା କଲେ ଚ୍ୟାଲେଞ୍ଜ ରହିବା। ଯେହେତୁ ଆମେ ଯେନ୍ ଜାଗାରେ ଅଛୁ, ଆମେ ସେ ଜାଗାରେ କିଛି ସୁବିଧା ନାହିଁ ନା, ଆମେ ସେଟାକେ ଫେର୍ ଆମେ ନିଜେ ସୃଷ୍ଟି କରୁଛୁ।
ବଡ଼ମା କରବାର ମାନେ କାଣା?
ବଡ଼ମା କରବାର ମାନେ ଏ ସିନେମା କରବାର ଯେ ପାର୍ବତୀ ଗିରି କିଏ ବୋଲିକରି ଆଜି ତକ ବହୁତ ଲୋକ ନାଇଁ ଜାଣି, ପ୍ରଥମ କଥା। ଏବଂ ଦୁଇ ନମ୍ବର କଥା ହେଲା ଯେ ଯାହା ଯାହା ଘଟଣା ଘଟିଲା ପାର୍ବତୀ ଗିରିଙ୍କର, ଗୋଟେ କଥା ମୁଇଁ ସମସ୍ତଙ୍କୁ କହିମି ଯେ ତମେ କାଣା କରୁଛ, କହିକରି ନାଇଁ କର, କରି କରି କର। ମୁଇଁ ସିଗାରେଟଟେ ପିଉଥିମି ଆଉ ତୁମକୁ କହୁଥିମି, ଏ ବାବୁ, ସିଗାରେଟ୍ ନାଇଁ ପିଇବୁ ରେ, କ୍ୟାନ୍ସର ହେସି। ମୁଇଁ ସିଗାରେଟଟା ଛାଡ଼ିଦେମି ଆଉ ଯଦି ମୁଇଁ ସାମ୍ନା ବାଲା କହିମି ଯେ ସିଗାରେଟ୍ ନାଇଁ ପିଇ, ମଦ ନାଇଁ ପିଇ, ହେ ସବୁ ଜିନିଷ ଗୁଡ଼ାକ ପାର୍ବତୀ ଗିରିଙ୍କର ବିଷୟରେ କହିବାଟା ମୋର ହିସାବରେ ଧୃଷ୍ଟତା ହେବା। କିନ୍ତୁ ଆମେ ଚେଷ୍ଟା କରିଛୁ ତାଙ୍କର କିଛି ଏଥିରେ କିଛି ଏକ୍ଜାଗରେଟ୍ କିଛି ନାହିଁ ହେଇ। ଆମେ ଡ୍ରାମା ଯେନ୍ଟା କରିଛୁ, ତାଙ୍କର ସେଇ ଭିତରଟାକେ, ଭିତର ଜିନିଷକେ ନେଇକରି କରିଛୁ। ବାକି ଆପଣମାନେ ଯେନ୍ଟା
ରିଲିଜ୍ କେବେ ପାଇବ?
ରିଲିଜ୍ ବୋଧେ ଇହାଦେ ମୋର ଏଇଟା ତ କାରଣ ହେଲା, ଏଇଟା ମାନେ ଅଟକିବାର, ରିଲିଜ୍ ଅଟକିବାର କାରଣଟା ହେଲା ଓଡ଼ିଶା ସରକାରଙ୍କର ସାଙ୍ଗେ ଯୋଗାଯୋଗ ଚାଲିଛେ। ଓଡ଼ିଶା ସରକାର ଯଦି ଏଇଟାକେ ନେବେ, ତାପରେ ସରକାରଙ୍କ ମାଧ୍ୟମରେ ମୋର ଦାୟିତ୍ୱ ରହିବ, ଆମେ ପ୍ରତି ଗାଁରେ, ପ୍ରତି ସ୍କୁଲରେ ଏଇ ଫିଲ୍ମକେ ଦେଖାମି। ହୋପ୍ ମାସେ 2 ମାସ ଭିତରେ ଗୋଟେ ଫାଇନାଲ୍ ଡେଟ୍ଟେ ଡିକ୍ଲେୟାର ହେବ।
ମୋର୍ ନାଁ ସୁକୁମାର ଭୋଇ ଆଉ ମୁଇଁ ବୃତ୍ତି ଥି ପଞ୍ଚାୟତ ମହାବିଦ୍ୟାଳୟ ତାଲପଦରର ଇଂଲିଶ ଅଧ୍ୟାପକ ଅଛେ। ବାୟୋପିକ୍ଚର ପାର୍ବତୀ ଗିରିଙ୍କର ଜୀବନୀ ଉପରେ ଆଧାରିତ ଫିଲ୍ମ ଏ। ବାକି ଇମୁଡ଼ ସେମୁଡ଼ ନିର୍ଦ୍ଦେଶକ ବହୁତ କୋଶିଶ କରିଛନ୍ ଫିଲ୍ମକେ ଜୀବନ୍ତ ବନାବାର୍କେ, ଆଉ ସୁଟିଂ ଲୋକେସନ୍ ମାନେ ବି ବଢ଼ିଆ ବାଛିଛନ୍। ସେ ସମୟାର ଗାଁ ମାନେ କେନ୍ତା ଦିଶୁଥିବା, ଯେନକେ ଲାଇନ୍ ତାର ନାଇଁ ଥିବା, ଆଧୁନିକ କଂକ୍ରିଟ ହେଲା ରୋଡ଼ ନାଇଁ ଥିବା, ବହୁତ କୋଶିଶ କରିଛନ୍ ଗୋଟେ ଟିପିକାଲ ଗାଁର ଦୃଶ୍ୟ ଥିବାର୍କେ। ଯେନ୍ ଷ୍ଟ୍ରଗଲଟା, ଯେନ୍ ସଂଗ୍ରାମଟା କରିଛନ୍ ପାର୍ବତୀ ଗିରି ଯାଇକିରି ପଖନ ଛେପାନ ହଉ କି ପାଇକମାଲନ ହଉ, ସେଟା ଅନନ୍ୟ ଏ। ଆଉ ସେ ସେଥିର୍ଲାଗି ଯେତ୍କି ସୁବିଧା ସୁଯୋଗ ଆଉ ସହଯୋଗ ପାଇବାର୍ କଥା ନାଇଁ ପାଇ ବହୁତ କୋଶିଶ କରିଛନ୍ ଆମର୍ ନିର୍ମାତା ସେସବୁକେ ଏ ପିକ୍ଚରରେ ଦେଖାବାର୍ ଲାଗି, ପିକ୍ଚରାଇଜ୍ କରବାର୍କେ। କଳାକାରମାନେ କେତେ ଜଣ ତ professional, unprofessional in the sense ବୋଲେ ଫିଲ୍ମ ରୋଲ୍ ତ ନେଇ ସେ ଧରୁନ ମାନେ ଏଇ ଯେନ୍ ବେସିକଲି ଥିଏଟ୍ରିକାଲ ଆର୍ଟିଷ୍ଟ ମାନେ ଏଥି ଇଏ କରିଛନ୍। କେତେଟା ପିଲା ଗୋଟେ ଷ୍ଟେଜ୍କେ ବି ନାଇଁ ଦେଖିଥିବେ, ସେ ଦୃଷ୍ଟିନୁ ବି ସେ ତାଙ୍କର ଅଭିନୟଟା ବହୁତ ବଢ଼ିଆ ହେଇଛେ। ଆଉ ବିଶେଷ କରି ପାର୍ବତୀ ଗିରି ଭୂମିକାରେ ଯେନ୍ ଛୋଟ ଛୁଆନୁ ଆରମ୍ଭ କରି ବଡ଼ ପାର୍ବତୀ ଗିରି ତକ୍ ଯେନ୍ମାନେ ରୋଲ୍ କରିଥିଲେ ହେଇଛନ୍, ସମସ୍ତଙ୍କର ନାଁ ତ ମୁଇଁ ନାଇଁ ଜାନି। ତେବେ ବଡ଼ ପାର୍ବତୀ ଗିରି ଭୂମିକାରେ ଯେନ୍ କନକ ରୋଲ୍ କରିଛନ୍, ବହୁତ ପ୍ରଶଂସନୀୟ, ଯେତେ ସହରାଲେ ବି କମ୍ ପଡ଼ିଯିବା। ବହୁତ ଜୀବନ୍ତ କରବାର୍କେ କୋଶିଶ କରିଛନ୍। ପିକ୍ଚରାଇଜେସନ୍ ବଲିଆ ମୋତେ ଘାଏ ଘାଏ ମନେ ହେଲା ଜାଗା ଜାଗାରେ, ଯେନ୍ଟାକି ମଞ୍ଚରେ ଆମେ ଯେନ୍ ଥିଏଟ୍ରିକାଲ ଷ୍ଟେଜ୍ରେ ଯେନ୍ ଆମେ ଏକମୁଖୀ ହେଇକରି ଗୋଟେ ଆଡ଼େ ଦର୍ଶକ ବସିଥିଲୁ, ଘାଏ ଘାଏ ଯେନ୍ ସୁଟିଂ କରସୁ, ଏକମୁଖୀ ସୁଟିଂ ଭଳିଆ ମନେ ହେଲା କି ପିକ୍ଚରଟା ମଲ୍ଟି ଭ୍ୟୁରୁ ହେବା କଥା, ବିଭିନ୍ନ ମଲ୍ଟି ଏଙ୍ଗଲରୁ ହେବା କଥା ସୁଟିଂଟା। ଘାଏ ଘାଏ ଲାଗଲା ଯେନ୍ତାକି ଷ୍ଟେଜ୍ର ଗୋଟେ ନାଟକକେ ସୁଟିଂ କରିକିରି ଦେଖା ହଉଛେ ଭଳିଆ ଲାଗଲା। ସାଧାରଣ ବିହା ବରପନରେ ଭିଡ଼ିଓ ସୁଟିଂ ବିଭିନ୍ନ ଆଙ୍ଗଲରୁ କରାଯାଇପାରୁଛେ, ଫିଲ୍ମକେ ବି ଏ ପ୍ରକାର କରିଥିଲେ ଭଲ। ଯେମିତି କେତେବେଳେ ଯେନ୍ ଡାନ୍ସ ସିକ୍ୱେନ୍ସ ହଉଛେ, ଯେନ୍ ପାଣ୍ଡବାନୀ ନୃତ୍ୟ ନାଚୁଛନ୍, ସେ ସିକ୍ୱେନ୍ସ ସାଙ୍ଗେ ସ୍ୱାଧୀନତା ସଂଗ୍ରାମୀ ମାନେ ପତାକା ଧରିକିରି ଯାଉଛନ୍ ଆଉଛନ୍, ଗୋଟେ ସିମ୍ବଲିକ୍ ଡେପିକ୍ସନ୍ ଦେଖାବାର୍କେ ଚେଷ୍ଟା କରିଛନ୍ ନିର୍ଦ୍ଦେଶକ। ତ ହେ ଦିଗ ପ୍ରତି ଆଗ୍କେ ଆଗ୍କେ ଆମର ଯେନ୍ମାନେ ବାୟୋ ପିକ୍ଚର ବନାବେ ଟିକେ ଦୃଷ୍ଟି ଦେଲେ ଭଲ୍ ହେବା। କିନ୍ତୁ ମୁଇଁ ପିକ୍ଚରରେ ଯେତେ ଭୁଲ ଭଟକା ଜାଣା ଥାଉ ବି ନି ଥାଉ, ମୋତେ ଭଲ୍ ଲାଗଲା ଯେ ମୋର୍ ମାଟିର୍ ଗୋଟେ ଐତିହାସିକ ଚରିତ୍ରକେ ବାୟୋପିକ୍ଚର କରବାର୍ ଗୋଟେ ବିରାଟ ଉଦ୍ୟମଟେ କରାହେଇଛେ। ଫିଲ୍ମଟେ ବନାବାରଟା ଛୋଟ ବଡ଼ କଥାଟେ ନୁହେଁ, ସେ ବଡ଼ଟେ କଥା। ଏଇଟା ଗୋଟେ ଆମର ବରଗଡ଼ିଆ କଲେ ଗୋଟେ ମାଇଲ ଖୁଣ୍ଟ ଏ। କାରଣ ଗୋଟେ ଇଣ୍ଟରନ୍ୟାସନାଲ୍ ଫିଗରକେ ଆମେ ଆମର୍ ମାଟିରେ ଜନ୍ମ ସେ ନେଇଥିଲା, ଆମେ ଆମର୍ ମାଟିର ଲୋକ ତାର ଉପରେ ପିକ୍ଚର ବନଉଛୁ, କେନ୍ ବମ୍ବେ କି କଲିକତା ଲୋକ ନାଇଁ ଆସି। ଯେହେତୁ ଇ ମାଟିର୍ ଆଉ ସବେ କଳାକାରମାନେ ବି, ଡାଇରେକ୍ଟର ବି, ପ୍ରଡ୍ୟୁସର ବି, ଆମେମାନେ ସମସ୍ତେ ଟିକେ କୋଶିଶ କର୍ମା ଭବିଷ୍ୟତରେ ଯେ ଇ ମାଟିର୍ ଚେହେରାକେ, ଚରିତ୍ରକେ ଆଉ ଚିତ୍ରକେ ଆମେ ଯଦି ସହି ଢଙ୍ଗରେ ବନେଇ ପାର୍ମା ବୋଲେ, ଆଜ ଯେନ୍ତା ଆମର୍ ଶାଢ଼ୀ ପୃଥିବୀ ବିଖ୍ୟାତ ହେଇଛେ, ଆମର୍ ନୃତ୍ୟ ପୃଥିବୀ ବିଖ୍ୟାତ ହେଇଛେ ବିନା ସରକାରୀ ସାହାଯ୍ୟ ପାଇକିରି ଦିଲ୍ଲୀ ଦରବାରରୁ, ଆମର୍ ଖାନା ପିନା ବି ଯେନ୍ତା ଏଛେନ୍ ବିଖ୍ୟାତ ହେଇପାରିଛେ, ସେନ୍ତା ଇ ମାଟିର୍ ନିରୁତା, ଇ ମାଟିର୍ ଖାଣ୍ଟି ଆମର୍ ଭାଷାର ଫିଲ୍ମ ବି ମାନେ ସାରା ପୃଥିବୀକେ ଛାଇ ଯିବାର ସାମର୍ଥ୍ୟ ଅଛେ, ସେ ଦମ ଅଛେ, ଏ ଭାଷାରେ ଅଛେ, ଏ ସଂସ୍କୃତିରେ ଅଛେ, ଏ ସାହିତ୍ୟରେ ଅଛେ। ଖାଲି ଆମେ ସେ ଦିଗେ ଟିକେ ଟିକିନିଖିକିରି କାମ କରବାର୍ ଲାଗି ଧୈର୍ଯ୍ୟ ଦରକାର, ସମୟ ଦରକାର, ପରିଶ୍ରମ ଦରକାର। ଆମେ ଆଶା କର୍ମା ଯେ ଦିନୁ ଦିନକେ ଆମର୍ ମାଟୁ ଏନ୍ତା ଭଲ୍ ଭଲ୍ ଜିନିଷମାନେ ତିଆର ହେଇକିରି ପୃଥିବୀ ବିଖ୍ୟାତ ହେବା, ଆଉ ସେଦିନକେ ଆମେ ଅପେକ୍ଷା କର୍ମା। ଜୟ ମା ସମଲେଇ।